ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସବୁ କାମ ଦାମ, ଆଜି ଟିକେ ଉଠିବାରେ ଟିକେ ଲେଟ୍ ହେଲା, କାରଣ କାଲି ରାତିରେ ବାପାଙ୍କ ଦେହ ବିଲକୁଲ ବି ଭଲ ନଥିଲା। କାରଣ କାଲି ବାପା ଦାନ୍ତ ଭାଙ୍ଗିକି ଆସିଥିଲେ। ତାଙ୍କୁ ସେ ଡକ୍ଟର ମନା କରିଥିଲେ ଯେ ତୁମେ 10 ଦିନ କାଳ ଚାହା କିମ୍ବା ସିଗାରେଟ୍ କିଛି ବି ପିଇବନି। ଆଉ ସିଏ ତ ଶୁଣିବାକୁ ପୁରା ନାରାଜ। ସେଠି ପୁଅକୁ ଦେଖାଇଦେଲେ, ଦେଖୁନୁ ପୁଅ, ମୋ ଚକୋଲେଟ୍ ଅଛି ମୋର ପକେଟରେ, ସିଗାରେଟ୍ ନାହିଁ। ତାପରେ ଇଏ କହିଲେ, ହଁ ହଁ, ତମେ ସତ କହୁଥିବ ଖାଲି। ଆଉ ତାପରେ ଆସିକି ଦାଣ୍ଡ କବାଟଟାକୁ ଆଉଜେଇ ଦେଇକି ସିଗାରେଟ୍ ଟାଣୁଛନ୍ତି, ଚାହା ମାଗୁଛନ୍ତି ଟିକେ ଟିକେ। ମନା କଲା ପରେ ବି ଚାହା ପିଇଲେ। ତାପରେ ତାଙ୍କ ସେ ଯେଉଁ ମେଡ଼ିସିନ ଖାଇଥିଲେ, କ'ଣ ରିଆକ୍ସନ୍ ହେରିକା ହେଲା କି କ'ଣ ହେଲା ବୋଧେ ଚାହା ସିଗାରେଟ୍ ଖାଇବାରୁ କି କ'ଣ। ଆଉ ରାତିରେ ମାନେ ଖାଇସାରିଲା ପରେ, ରାତିରେ ସିମେଇ କରିଥିଲି, ସେ ଖାଇଲେ। ଖାଇସାରିଲା ପରେ କି ବାନ୍ତି, ମାନେ ଭୋକ ଭୋକ ବାନ୍ତି କଲେ ଯେ ମାନେ କେତେ 4-5 ଥର ବାନ୍ତି କଲେ। ଆମେ ଶୋଇଥିଲୁ ବି ରାତିରେ, ବୋଉ ପୁଣି ଫୋନ୍ କଲେ ଯେ ପୁଣି ଆଉଥରେ ଉଠିକି ଗଲୁ। ରାତି 12ଟା 12:30 ଯାଇକି ବାନ୍ତି କଲେ। ତାପରେ ସେଠୁ ଯାଇକି ସେଠୁ ଶୋଇଲେ। ରାତିରେ ତ ଆଉ କେଉଁଠି ତ ମେଡ଼ିସିନ ଦୋକାନ କିଛି ଖୋଲା ହେଇନଥାଏ। ଆଗେ ସିନା ହଁ ମେଡ଼ିସିନ ଦୋକାନ ରାତିରେ ଖୋଲା ହେଉଥିଲା, ଆଉ ଏବେ ତ ସବୁ ବନ୍ଦ ହେଇଯାଉଛି। ଆଉ ତାଙ୍କର ତ ରିଆକ୍ସନ୍ ଦେହ, ଯେଉଁ ମେଡ଼ିସିନ ଖାଇଲେ ତାଙ୍କ ରିଆକ୍ସନ୍ କରେ, ସେଥିପାଇଁ ସେ ରିଆକ୍ସନ୍ ବଟିକା ଖାଆନ୍ତି। ସେଥିପାଇଁ ଆଉ କେଉଁଠି ଭରସାକି ବି ମେଡ଼ିସିନ ବି ଆଣି ହେଲାନି। ଏମିତି ଏମିତି ହେଇକି ସେଠୁ ସକାଳ ପାଇଗଲା। ସେଥିପାଇଁ ସକାଳୁ ଉଠିଲାକୁ ସମସ୍ତଙ୍କର ପୁରା ଲେଟ୍ ହେଇଗଲା। ଝିଅ ହେରିକା ସବୁ ଅଙ୍ଗନବାଡ଼ି ପଳେଇଲେଣି। ବାପାଙ୍କୁ ବି ବହୁତ କମଜୋର ଲାଗୁଥିଲା, ସେଇଥିରେ ସିଏ ଭୁବନେଶ୍ୱର ଯାଇଛନ୍ତି। ମୁଁ ରୋଷେଇବାସ ହେରିକା ସବୁ ମୋର ସରିଗଲାଣି, କାରଣ ଟିକେ ବଜାର ଯିବା ଅଛି, ନାନା ଆସିବ, ଆଉ ବ୍ୟାଙ୍କ ବି ଯିବୁ ଟିକେ। ତାପରେ ଏମିତି ସୁନା ଦୋକାନକୁ ଯିବାର ଅଛି। ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଚାଲ, ଭିଡ଼ିଓଟି ଆଗକୁ ବଢ଼େଇବା। ଆଉ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ କହିଦେବି ଯେ ଯେଉଁମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ, ଆଗ ରେଡ଼ି ହେଇଯିବା, କାରଣ ନାନା ଫୋନ୍ କରିଥିଲା ଆସିବ ବୋଲିକା। କ'ଣ ପିନ୍ଧିବା? ଏ ଲୁଗାଟା ପିନ୍ଧିଦେବା, କାରଣ ବ୍ଲାଉଜକୁ ଲୁଗା ପୁରା ମ୍ୟାଚିଂ କରିଦେଉଛି। ଆଉ କିଏ ଏତେ ଚେଞ୍ଜ ଚାଞ୍ଜ କରୁଛି? କେମିତି ଅନଉଛୁ? ଏ ଏ ଆଲୋ ମାଲୋ, ପିତି ଆଇଲା, ପିତି ଆଇଲା ମାମା। ନା, ଏଇଟା ଆଖି ଧରିଛି। ଚଷମା ପିନ୍ଧେ, ଚଷମା ପିନ୍ଧେ, ଚଷମା ପିନ୍ଧେ, ଚଷମା ପିନ୍ଧେ। ଆଖିରେ ଡ୍ରପ୍ ପକେଇଦବା, ଆଖିରେ ଡ୍ରପ୍ ପକେଇବା। ତା ହାତ ଧର, ତା ଦିଟା ହାତ।
ଆଖି ହାତ ଧରି ପକା।
ଦିଟା ଆଖି ପକେଇ ଦି ଆଖିରେ।
ହଉଛି।
ନାଇଁ ନାଇଁ,
ମୁଣ୍ଡ ତୁ ପକା ଆଖି, ସେ ଗୋଟେ ହାତ ପକା।
ମୁଣ୍ଡଟା। ସଇଲା, ସଇଲା, ସଇଲା।
ଖତମ।
ସଇଲା, ସଇଲା। ନାଇଁ ନାଇଁ ନାଇଁ। ନାନା ଆଖି କଣ ହଉଥିଲା? ନାନା ଔଷଧ ପକେଇବୁ ତାକୁ ଯୋଉ ଖୁସି ଲାଗେ। ଦେଖି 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 ଦେଖି। ନାଇଁ ନା।
ହେ ଚିକି।
ହ୍ୟାଲୋ, କାନ୍ଦି ନାହିଁ, କାନ୍ଦି ନାହିଁ।
ଏ ତ ପତୁଲୁ।
ଦେଖିଲି, ଦେଖିଲି, ନା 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 ନା, ଆଖିରେ ଔଷଧ ପକେଇଛି। କଣ୍ଢେଇ ପାଇଁ ପିଠା ତରକାରୀ ନବ?
ଆଉ କାନ୍ଦିନି, କାନ୍ଦିନି। ଚକା ଚକା ଖେଳିଆ, ଚକା ଚକା ଖେଳିଆ।
ହଁ, ଦେଖ ଦେଖ, ବଲ୍। ସେ ଗୋଟେ ବଲ୍ ନବାକୁ କହୁଥିଲା। ଏଇ ବଲଟା ନବ, ଏଇ ବଲଟା ନବ।
ଆ ଚକା ଚକା ଖେଳିଆ, ଚକା ଚକା।
ଡୋଜର ଗୋଟେ ଆଣିବ।
ଡୋଜର ଆସିବ, ଡୋଜର। ଆସିକି ହାଜିର, କାରଣ ଟିକିର ଆଖି ଧରିଛି, ସେଥିପାଇଁ ଔଷଧ ନବାକୁ ଆଇଛି। ହଁ, ମୁଁ ଯାଉଛି।
ଆୟ ଆଇଲୁ ଆଇଲୁ, ଚକା ଚକା ଖେଳିଆ, ଚକା ଚକା।
ନେ ଆଜି ତ କଥା ଜିତା।
ଏ ତମ
ଫାଇନାଲି ମୁଁ ହେଇଗଲି ପୁରା ରେଡ଼ି। ଆଉ ଆଜି ତ ମୁଣ୍ଡ ହରିକା ସବୁ ଧୁଆ ହେଇଥିଲା। ଓକେ, ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି। ଏବେ କ'ଣ କ'ଣ ଜିନିଷ ସବୁ ନେଇକି ଯିବାର ଅଛି ବଜାରକୁ, ସେରାକ ସବୁ ବାହାର କରିଦେବା, କାରଣ ଟାଇମ୍ ବେଳକୁ କିଛି ମନ ହିଁ ପଡ଼ିବନି। ବର୍ତ୍ତମାନ।
ମୋର ପାଉଁଜିଟା ଛିଡ଼ି ଯାଇଛି। ମୁଁ ଯେଉଁ ପାଉଁଜିଟା ଡେଲି ୟୁଜ୍ କରେ, ସେ ପାଉଁଜିଟା ମୋର ଛିଡ଼ି ଯାଇଛି। ସେଥିପାଇଁ ଗୋଟେ ପାଉଁଜି ଆଣିବାର ଅଛି। ଆଉ ମୁଁ କିଛିଟା ରୂପା ବି ରଖିଛି। ଆମ ବାପା ଯେଉଁ ମାଲ ହେରିକା ଆଣିକି ସବୁ ଇଏ କରନ୍ତି, ତା ଦେହରୁ ଗୋଟେ ଗୋଟେ ଦେହରୁ ରୂପା ବି ବାହାରେ। ସେଇ ରୂପା ତକ ରଖିକି ଏତକ ରୂପା ମୋର ହେଇଛି। କିଛି ରୂପା ଦେଖିବା ଆ ଦେହରେ କେତେ କ'ଣ ହେଉଛି। ଆଉ ଏ ପାଉଁଶଟା ମୋର ଛିଡ଼ି ଯାଇଛି। ମାନେ ଏଇ ପାଉଁଶଟା ଏତେ ଥର ଛିଡ଼ିଲାଣି ନା, ମୁଁ ଆକୁ ବାରମ୍ବାର ସେମିତି ହାତରେ ଖାଲି ଜଏଣ୍ଟ କରିକି ପିନ୍ଧିଥିଲି। ଆଉ ଜଏଣ୍ଟ କରିକି ପିନ୍ଧି ହେବନି। ସେଥିପାଇଁ ବୋଉଙ୍କ ପାଇଁ ମୁଁ ଯେମିତି ପାଉଁଜି ଆଣିଥିଲି, ସେମିତିଆ ପାଉଁଜି ମୋ ପାଇଁ ବି ଗୋଟେ ନେଇ ଆସିବି। କେଉଁଦିନ ତ ଯିବି ଯିବି ବୋଲି ବିଲକୁଲ ବି ଯାଇପାରୁନଥିଲି। ଆଜି ଯିବା। ଆଉ କ'ଣ ନେବାର ଅଛି? ହେଲାଣି, ମୁଁ ବାହାରିକି ଅଛି, ମୋର ପୁରା ଝାଳ ବାହାରି ପଡ଼ିଲାଣି, କିନ୍ତୁ ନାନାର ଦେଖା ନାହିଁ। କେଉଁ କାମର ଗୋଟେ ଜମା ତରତର ହେଉନି, ସବୁ କାମ ଏକାଥରେ ସେ ଛିଡ଼େଇକି ଆସିବ। କେତେବେଳକୁ ଯିବୁ, ପୁଣି କେତେବେଳକୁ ଆସିବୁ? ମୋ ଝିଅ ପୁଣି ଅଙ୍ଗନବାଡ଼ିରୁ ଆସିବ, ଭାରି ବ୍ୟସ୍ତ ଲାଗିଲାଣି ଆଉ ମୋତେ। ବାପାଙ୍କ ଦେହ ଭଲ ନାହିଁ, ସିଏ ପୁଣି ଆସିଲେ ଖୋଜିବେ। ଆସିଗଲା, ଏବେ ଆମେ ଚାଲିଲୁ। ଇଏ ମହାରାଣୀ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ବର୍ତ୍ତମାନ ମ୍ୟାଡ଼ାମ ଆସିଗଲେ। ମାନେ ଜଗନ୍ନାଥ ସାରା ସଂସାରକୁ ଚଲାଉଛନ୍ତି, ସିଏ କିନ୍ତୁ ଟାଇମରେ ପହଞ୍ଚିବେ।
ନା ନା।
କିନ୍ତୁ ଇଏ ମ୍ୟାଡ଼ାମ ଟାଇମରେ ପହଞ୍ଚିବେ।
ଗଲା ଡେରି ହେଲା ନା ନାଇଁ?
ହଁ।
ନାଇଁ।
କଣ ଡେରି ହେଲା?
କଣ ହେଲା, ଡେରି ହେଲା?
କଣ ହେଲା? ସେ ଲୋକମାନେ ଭିଡ଼ି ରହିଗଲେ ନା ଆଉ। ହଁ, ତମେ ଦି ଜଣ ବ୍ୟାଙ୍କରେ ରହିଯିବ, ମୁଁ ଆସିବ ନା। ବର୍ତ୍ତମାନ ନାନାକୁ ମୁଁ ଛାଡ଼ି ସାରିଲା ପରେ ମୁଁ ଟିକେ ସୁନା ଦୋକାନକୁ ଆସିଲି।
ଆମ ସୁନା ବି ବାହାରୁଥିବ ତ?
ହୁଁ ହୁଁ।
ହୀରା ବି ବାହାରୁଛି।
ଦେଢ଼ ମାସ ହେଇଗଲା।
ଖୋଲୁନ।
ଫେମସ୍ ହେଇଗଲା କୋଉଠି ନା, ସେ ଯୋଉ ଆମ କଟକର ଗୋଟେ ଝିଅ ଯାଇନଥିଲା ବାହାରକୁ କି, ସେଠି ପଚାରିଲା ତାକୁ କହିଲେ।
674 ଟଙ୍କା।
କେତେ ଟଙ୍କାରେ ହିସାବ କଲେ ଏଇଗୁଡ଼ାକ?
ସେଟା 340 ଟଙ୍କା ସେଟା। ଆଉ ଏଇଟା 320 ବ୍ଲାଉଜଟା।
ତାପରେ ତମର ଆସିକି ନେଇକି ଯିବ। ଏବେ ଆମର ଅଧା ଅଧି କାମ ସରି। ବାପା କ'ଣ ସିଗାରେଟ୍ ଗୋଟେ ପକେଟ ଗୋଟେ ନେଇ ମନା ହଉଛି, ସିଗାରେଟ୍ ଖାଅନି ଖାଅନି, ଟିକେ କାହିଁ ଟିକେ କଥା ଶୁଣିବେ ଆଗ। କ'ଣ ହେଲା ନା? କିଏ ହଇରାଣ ହଉଛି ଆଗ? ତମେ ହଇରାଣ ହଉଛ କି ନାହିଁ? କୋଉଟା ଦିଅ ନାନୀ, ଗୋଟା ବଡ଼ ହେଲେ କେଡ଼େ ବଡ଼ ହଉଛି? ତିନିଟା ତୋ ଭଳିଆ, 5 ପଶିଲା ଭିତରେ। ଯେମିତି ମୁଁ ଗୋଟେ ନେଇଥିଲି ଗୋଟେ ସେମିତି ଦେଖାଅ। ୟା ବାପାଙ୍କ ପାଇଁ ଦେଲେ। ହଁ, ଏଇଆ ହବ, ଏଇଟା କମ୍ ରେଞ୍ଜ କେତେ ଆସିବ? ନାଇଁ, ମତେ ଯୋଉଟା ଦେଇଥିଲେ ଏବେ ଯୋଉଟା 600 ଟଙ୍କା, କମ୍ ଟଙ୍କା, 700, ହଁ, ସେଇଟା ଦେଖୁନ। ନାନା ତ ବଜାର ଆଇଲେ ନାନାର ଜମା କିଣା ସରିବନି। ପର୍ସରୁ ପଇସା ସରିବା ଯାଇକି ସେ କିଣୁଥିବ କିଣୁଥିବ। ହଉ, କ'ଣ ଯିବ? ବାପାଙ୍କ ଦେହଟା ଜମା ଭଲ ନାହିଁ। ମେଡ଼ିସିନ ନେଇକି ଗଲେ ପୁଣି ବାପା ପୁଣି ଖାଇବେ, ମୋତେ ଅପେକ୍ଷା କରିଛନ୍ତି। କିନ୍ତୁ ନାନାର ଜମା ସରୁନି।
ଗୋଟିକିଆ ଏମିତିଆ ତ ଏଇଟା।
କଲରଟା ବାଗ ଲାଗୁନି।
ଇଏ 10-12 ବର୍ଷ ପିଲା।
କଲରଟା ବାଗ ଲାଗୁନି।
ବର୍ତ୍ତମାନ କୋଉଠି କୋଉ କପଡ଼ା
ଭଲ ଲାଗୁଛି।
ମଉସା, ଏଇଟା କ'ଣ?
ଏଇଟା ଟପ୍ ଗୁଡ଼ାକ ସେଇ ସେଇଠି।
ଦେଖି, ଆଉ ସେ ପ୍ୟାଣ୍ଟ ତାକୁ।
ଦେଖ, ଭଲ ଲାଗିବ ନେବ ଦେଖ।
ଲାଷ୍ଟଟା କଳା ବାଗ ଲାଗୁନି। ଏଇଟା ନେଇଯାଅ। ଆଉ ଗୋଟେ କଳା ପ୍ୟାଣ୍ଟ ନେଇଯାଅ ନା ଖାଲି ଉପରେ ନବ ଫ୍ରକ୍ ଭଳିଆ।
ଏଇଟା ଛୋଟ ହବ ନା?
ସେଇଟା ଟିକେ ସର୍ଟ ହବ। ଏଇଗୁଟା ନେଇଯାଅ। ସ୍କାଇଟା ଅଛି ମାନିବ। ଆମର ତ ଡ୍ରେସ୍ ପିନ୍ଧା ଗଲା, ଆମେ ଆଉ ଡ୍ରେସ୍ ପିନ୍ଧି ପାରିବୁନି। ଆଉ ଡ୍ରେସ୍କୁ ଆଲାଉ ନାହିଁ।
ସେଇଟା ଏଇ ମିଡିଲ।
ସବୁଆଡ଼େ ପୁରା ହାତୀ ହାତୀ।
ତା ତଳଟା ପ୍ରିଣ୍ଟ ପଡ଼ିଛି ଡିଜାଇନ।
ନା, କୋଉଟା ନବର ଝିଅ?
ମୋ ସେଇଟା କେତେ ଟଙ୍କା ପଡ଼ିବ?
କୋଉଟା? 1150। 1500 ଟଙ୍କା ଅଛି, 1200 ତମେ।
ଭଲ ଲାଗୁଛି।
କଲରଟା ପଇସା ନେଉଛି ଆଉ ସେ
ଝିଅ, ଏଇଟା ନବ?
ରଖିଲେ ତା ରିଙ୍କି ବାହାରକୁ ପିନ୍ଧିବୁ।
ଭାଇ, ରିଙ୍କି କଣ ସ୍ୱପ୍ନ ଦେଖିଛି କହିଲ?
ପଳେଇଛି।
କହିଛି ଦୁର୍ବଳରୁ ପେଲି ଯାଉଛନ୍ତି।
ପଳେଇଛି।
ରଖିଦେ ଡବାରେ। ଇଏ ଆସୁ ଆସୁକା ଚାଲା। ଟିକେ ଚା ଦଉନୁ, ଟିକେ ଚା। ଆଉ ସିଗାରେଟଟା ଟଣା ହଉଛି କବାଟଟା ବନ୍ଦ କରିକି।
ଆଉ ଇଏ ବି ମୋ ପାଇଁ ରୁଷିଛି।
କିଆ କାହିଁକି? ଆରେ, ମୁଁ କହିଲି ଚିକେନ ଆଣ, ଲଲିପପ୍ ଆଣ।
ମୁଁ ତାକୁ ଯେମିତି
ସେ ବା ଅନେଇକି ଠିଆ ହେଇଥିଲା କେତେବେଳେ ଆସିବ ବୋଲିକା। ଆଉ ଏଠି ଆମର ଟିକେ ବଘରା ବଘରି ହେଲେ ଆମେ ଆଳୁ ପୋଡ଼ାକୁ ଚକଟିକି ଖାଇବୁ। ଭାତ ଖାଇବନି ବୋଧେ? ବର୍ତ୍ତମାନ ଆସିକି ଆମ ଖାଇବା ପହଞ୍ଚିଗଲା, କାରଣ ଜଲ୍ଦି ଦେଉଛି, ନାନା ଯିବ ଭାରି ଘରକୁ। ଆଉ ନାନା ଖାଇବ ପଖାଳ, ଆମେ ବୋଉର ମୋର ଖାଇବୁ ଗରମ ଗରମ ଭାତକୁ ଆଜି ବେସର ଦେଇକି ସଜନା ଛୁଇଁ ଆଳୁ ହେରିକା ପକେଇକି ବେସର ତରକାରୀ ହେଇଛି, ଜହ୍ନି ଆଳୁ ଭଜା ଆଉ ଆଳୁ ପୋଡ଼ା ଦେହରେ ବାଦାମ ପାଣି। ଆଉ ବାପା ହେରିକା ତ ଆଜି ଆଇଁଷ ଆଣିଥିଲେ, ସେ ସମସ୍ତେ ଆଜି ଆଇଁଷ ଖାଇଛନ୍ତି। ଆମେ ଆଜି ସାଧା ପାଟି। ଖୁଡ଼ିଙ୍କ ଅପେକ୍ଷା ଆମର ଅଧା ସରିଲା ବେଳକୁ ବୋଧେ ଖୁଡ଼ି ବୋଧେ ଆସିବେ ଖାଇବା ପାଇଁକା। ଚାଲ ଆଗ ଖାଇଦେବା। ମାନେ ଆମେ ଅଧା ଖାଇସାରିଲୁଣି ଆଗ। ଆମେ ଅଧଘଣ୍ଟା ତଳେ ମୁଁ ଫୋନ୍ କରିଥିଲି। ହଉ କର ତ ବେଗ ବାଡ଼ି ଆଉଛି, ସେଇଥିରେ ଖାଇଦଉନ ଦିନଟାକ। ତମେ କ'ଣ ଆଣିଛ? ବଡ଼ି ତରକାରୀ। ଆଜି କ'ଣ ବଡ଼ିରା କ'ଣ କାଠୁଆ କାଠୁଆ କରିଦେଇଥିଲ? ମାନେ ବଡ଼ି ବହୁତ, ପାଣି ଅଳ୍ପ ରହିଯାଇଥିଲା ତମର।
ପାଣି ମସଲା ବନେଇ କରିବି, ସେ ଦାଦା ଖାଇବେ ବୋଲି ମୁଁ ତରବର ହେଇକି ମୁଁ କହିଲି ସେତିକି ପାଣି ହେଇଥିବ, ସେ ପାଣି ଗୁଡ଼ା ସବୁ ମରିବ। କାଇଁ ତୁ ଖାଇଲୁନୁ? କାଇଁ ତୁ ଖାଇଲୁନୁ? ନେ। କାଇଁ ତୁ ଆଉ ଝୋଳ କିଣି ଆଣିଲୁନୁ?
ସେଦିନ ରିଙ୍କି କରିଥିଲା।
ବର୍ତ୍ତମାନ ଖିଆ ପିଆ ହେରିକା ସବୁ ସରିଗଲା ଆଉ ନାନା ବି ଗଲା ଭାରି ଦୋକାନରୁ, ତାର କିଛି କିଣିବାର ଥିଲା, ସେଥିପାଇଁ ସେ ଦୋକାନରୁ କିଣିକି ସେ ସାଢ଼େ ସାଢ଼େ ତାକୁ ନେଇକି ଛାଡ଼ି ଦେଇକି ଆସିଲେ। ଆଉ କ'ଣ ପାଇଁ ମୁଁ ବଜାର ଯାଇଥିଲି, ବଜାରରୁ ମୁଁ କ'ଣ ଆଣିଛି? ଆଉ ବର୍ତ୍ତମାନ ମୁଁ ବଜାରରୁ ଆଣିଛି, ଯାଇଥିଲି ସୁନା ଦୋକାନକୁ, ତ ଆପଣମାନେ ଦେଖିବେ। ଆଉ ମୋର ଗୋଟେ ପାଉଁଜିଟା ତ ଛିଡ଼ି ଯାଇଥିଲା କହୁଥିଲି, ସେ ପାଉଁଜିଟା ଆଣିଲି। ଆଉ ଯେଉଁ ଜିନିଷଟା ଆଣିବାକୁ ଯାଇଥିଲି, ସେ ଜିନିଷଟା ଫାଇନାଲି ତାଙ୍କ ପାଖରେ ସରିଯାଇଛି। ମୁଁ ଦେଖିକି ଆସିଥିଲି ସେତେବେଳେ ବଢ଼ିଆ ଦେଖାଯାଉଥିଲା, ନେଇଯାଇଥିଲେ ଭଲ ହେଇଥାନ୍ତା। କାରଣ କମରବନ୍ଦ ପୁରା ପ୍ଲେନ୍ ଥିଲା, ତା ଦେହରେ ଗୋଟେ ଏମିତି ଗୋଲର ଗୋଟେ ଥିଲା, ବଢ଼ିଆ ଲାଗୁଥିଲା କିନ୍ତୁ ସେ ଡିଜାଇନଟା, କିନ୍ତୁ ସେଇଟା ମୋ ଭାଗ୍ୟରେ ନାହିଁ। ବର୍ତ୍ତମାନ ମୁଁ ଆଣିଲି ଏଇ ପାଉଁଜି। ପାଉଁଜିଟି କେମିତି ଲାଗୁଛି? ଡେଲି ୟୁଜ୍ ପାଇଁ ଏ ପାଉଁଜିଟା ଆସିଛି, କାରଣ ମୋଟା ପାଉଁଜିରା ଡେଲି ଜମା ପିନ୍ଧି ହେଉନି, ଗୋଦଡ଼ା ଗୋଦଡ଼ା ଲାଗୁଛି ଖାଲି ଗୋଡ଼। ବର୍ତ୍ତମାନ ଏ ପାଉଁଜିଟାକୁ ଆମେ ପିନ୍ଧିଦେବା। ଆଉ ପାଉଁଜିଟା କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ମୋର ଏଇଠି ଏଣ୍ଡ ମୁଁ ଆଜି କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ବାଏ।